ପ୍ରୋଟିନ୍ ଦେଇଦେବ, ସେ କ'ଣ କରିବ ନା କୋଲେଷ୍ଟ୍ରଲକୁ ଆକ୍ସେପ୍ଟ କରିବ। ଆକ୍ସେପ୍ଟ କଲେ କ'ଣ ହେବ ନା K+ channel, ion channel ଅଛି, ସେଟା ଓପନ୍ ହେବ ତ କେ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ମେଡ଼ିକାଲ। କ'ଣ ପାଇଁ? ଆଜି ଗୋଟେ ଦିନର ଏକ୍ସପିରିଏନ୍ସ ନେବୁ ଆମେ ମେଡ଼ିକାଲରେ, କାରଣ ଆମର ରୁମମେଟ୍ ବହୁତ ଅସୁସ୍ଥ ଆଉ ତାର କ'ଣ ହେଇଛି ଡିଜିଜ୍, ଗାଲୁଆ ରୋଗ, ଫୁଡ୍ ପଏଜନିଂ ହେଇଯାଇଛି, ତାର ଗଳା ଫୁଲି ଯାଇଛି। ବୁଲବୁଲ ଟିକେ ଅନା, ବୁଲବୁଲ ଅନାଟି। ହଁ, ରୋଗୀ ରୋଗୀ ତ ହେଲା ସିଏ। ଆମେ ଏଠି କ'ଣ କରିବାକୁ ଆସିଛୁ ନା ଆମେ ବି ଏଠି ଖାଇବାକୁ ଆସିଛୁ। ରୂପାଲି, ଖାଇଦେ। ହଁ, ଖାଇଦେ। ପେସେଣ୍ଟ ତ କେହି ନାହାନ୍ତି, ଆମେ ବେଡ୍ ଗୁଡ଼ାକ ଅକ୍ତିଆର କରିକି ନେଇଯାଇଛୁ।
ଦେଖା ଦଉଛି। ପାଣି ତ ଭଲ ଲାଗୁଛି, ନର୍ମାଲ ଭଲ ଲାଗୁଛି।
ହାଇଜେନିକ୍ ମେଣ୍ଟେନ୍। ସେମିଷ୍ଟର ଟାଇମ୍ରେ ତୁ ଆମକୁ ଏଠି ଆଣିକି
ଏକ୍ଜାମ ଦେଇକି ଆଇଛି, ମୋର ପୁଣି ଏକ୍ଜାମ ଅଛି।
ମାନେ ଏଠି ଆଣିକି ଆମକୁ ଖଟଉଛୁ। ମୋର ସେଟା କର।
ସିରିୟସଲି ବିଲକୁଲ ଆଗେ ବିଲକୁଲ ଆସିନଥାନ୍ତି।
ତ ମୁଁ ଟିକେ ଦେଖିଲେ ଦେଖ, ଦେଖିଥିଲେ ଭଲ ହେଇଥାନ୍ତା।
କାଲି
ତୋଠୁ ବି ମୁଁ ମୋଟା ଦେଖାଯାଉଛି। ତୁ କଣ କହୁଛୁ ମୁଁ ମୋଟି? ତୋଠୁ ମୁଁ ପତଳା।
ମୋ ସାର୍ ଜଣ ବାପାଙ୍କ ଫଟୋ ଦେଖୁନ।
ଏଇ ପେସେଣ୍ଟର କ'ଣ ହେଇଛି? ପୁରା ଖାଇବାରେ ବ୍ୟସ୍ତ, ପୁରା ହନୁ। ମୁଁ ସେଟା ଖାଏନି। ଆଜି ଦିନଟା କେମିତି କଟିଲା ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି, କାରଣ ଆମକୁ ଏଠି ଆଜି ଗୋଟେ ରାତି ରହିବାର ଅଛି ତାକୁ ଜଗିକି। ବ୍ରେଡ୍ ବି ଏତେ ଟେଷ୍ଟି ଲାଗିପାରେ ମୁଁ ଜାଣିନଥିଲି। ଯେତେବେଳେ ଅତ୍ୟନ୍ତ ଭୋକରେ, ଅତି ଭୋକରେ ଜଣେ ଥିବ, ସେତେବେଳେ ବ୍ରେଡ୍ ବି ଅମୃତ ଭଳିଆ ଲାଗେ। ତୁ ଚେରି ଖାଇକି ତାକୁ ଦେଲୁ ଖାଲି ସାଧା ବ୍ରେଡ୍। ତାକୁ କୁହନ୍ତି ପଟିମାରା।
ମୁଁ ଯୋଉଟା କହିଥିଲି।
କହିଦେ, ବାଟା କହିଦେ।
ନାମ କହିବିନି।
ମାନେ ସିରିୟସଲି, ଜମା ବାହାର ଜିନିଷ ଜମା ଖାଆନ୍ତୁନି ହେଲା। ବହୁତ ନନ୍ ହାଇଜେନିକ୍, ଭଲ ନୁହଁ, ବେକାରିଆ ଖାଇବା। ମୋ ସାଙ୍ଗ ଖାଇକି ତାର ଏମିତି ହେଇଛି।
4 ଦିନ ହେଲାଣି।
ଆମେ ଗୋଟେ ପିଲାକୁ ଆମେ 10 ଥର କହିଲୁ, ତୁ ଯା ହସ୍ପିଟାଲ ଯାଇକି ଦେଖା। ତା ପାଖରେ ତ ପ୍ରବଳ ପଇସା। ଗଲା ଆମ ସୋ କଲ୍ଡ ତାର ଶ୍ୱଶୁର, ତାଙ୍କ କଥାରେ ପଡ଼ିକି ଯାଇ ଗୋଟେ ମେଡ଼ିସିନ ଷ୍ଟୋରକୁ ଯାଇକି 700 ଟଙ୍କା ଦେଇକି ମେଡ଼ିସିନ ଆଣିକି ଆସିଲା ଗଳା ଖରାପ ପାଇଁ। 2 ଦିନ ରହିଗଲା, ମାନିଲାନି ଆମ କଥା। ଆଜି ତା ମୁହଁ ଫୁଲି କେତେ ବଡ଼ ହେଇଛି। ଫୁଡ୍ ପଏଜନିଂ ହେଇକି କେମିତି ତାର ଅବସ୍ଥା ହେଇଛି। 4 ଦିନ ପାଇଁ ଆଡମିଟ୍ ହେଇଛି ଏଠି। କେତେ କଷ୍ଟ ପାଉଛୁ।
ଆମେ ଏକ୍ଜାମ ଦେଇକି ଆସିଛୁ, ପୁଣି ଯିବୁ ଏକ୍ଜାମ ଦେବା। ତାର ବି କାଲି ଏକ୍ଜାମ ଅଛି, ସେ ଯିବ ଏଠୁ ମେଡିକାଲ ଏକ୍ଜାମ ଦେଇକି ପୁଣି ଆସିକି ଆଡମିଟ୍ ହେବ।
ଏମିତି ସବୁ ଘଟଣା ଘଟେଇଛି ଏ ପିଲାଟା। କିନ୍ତୁ ଚୁପ୍ ହେଇକି ଏଠି ବସି ଏମିତି କିଛି ହେଇନି ତାର। ଆଉ ଗୋଟେ ପିଲା କହୁଛି ଏଠି ଆସିକି, ମୋତେ ଅସନା ଲାଗୁଛି ଚାରିଆଡ଼େ, ମୁଁ ତଳେ ପାଦ ପକେଇବିନି, ବାଥରୁମଟା ଏଠୁ କେତେ ବାଟ?
ଅଟୋରେ ଯିବି।
କହୁଛି ଟୋଟୋ।
ବାଥରୁମକୁ ଯିବି ଅଟୋରେ।
ଆଜି ଆସିଲୁ, ତୁ କହ, ବୁଲବୁଲ ଟିକେ ଅପଡେଟ୍ ଦେ, ବୁଲବୁଲ କ'ଣ କ'ଣ କରୁଛି କ'ଣ ନାହିଁ।
କିଛି ନା, ମୁଁ ଆସିଲେ ତାକୁ ସୁଜି ଖୋଇଦେଲି। ଆଜି ଘଣ୍ଟା ଯାଇନି, ସେ ଶୋଇ ପଡ଼ିଲା, ଭାତ ଖୋଇଦେଲି। ଏ 2 ଘଣ୍ଟା ଯାଇନି, ପୁଣି ତାକୁ ପାଉଁରୁଟି ଖୋଇଦେଲି।
ପୁଣି କ୍ଷୀର ଖୋଜୁଛି।
ହଁ, କହୁଛି ମୋତେ କ୍ଷୀର ଆଣିକି ଦିଅ। ମେଡିକାଲ ତାକୁ କ୍ଷୀର ଆଣିକି ଦେବି, ଯିବି ମଇଁଷି ଖୋଜିଦେବି। ଅବାଗିଆ ଲାଗୁନି ବ୍ରେଡଟା? ଏଇଟା ମୁଁ ଖାଇନି। ଏ ତାକୁ ବ୍ରେଡ୍ ପୁଣି ବ୍ରେଡ୍ ପୁଣି ତାକୁ ଅବାଗିଆ ଲାଗୁଛି।
ଅବାଗିଆ।
ବ୍ରେଡଟା କେମିତି ଲାଗନ୍ତା?
କହୁନୁ, ଖାଲି କ୍ୟାମେରା ପଛରେ ଲୁଚିକି କହିବୁ ସବୁ। ଏଠି ତ ପେସେଣ୍ଟ କେହି ବି ନାହାନ୍ତି, ସବୁ ବେଡ୍ ଫାଙ୍କା ପଡ଼ିଛି। ଆମେମାନେ ଆସିଲୁ ବୋଲି ସମସ୍ତଙ୍କ ଦେହ ଭଲ ହେଇଗଲା ଆଉ ସମସ୍ତେ ବେଡ୍ ଛାଡ଼ିକି ପଳେଇଲେ, ତାକି ଆମେମାନେ ଶୋଇବୁ। ସିରିୟସଲି, ଭଗବାନ ସବୁ ଦିଅନ୍ତୁ କିନ୍ତୁ ଏମିତି ସାଙ୍ଗ ନ ଦିଅନ୍ତୁ। ଦେଖ ଗାଇ, ଦେଖନ୍ତୁ, ସିଏ ଆସିଛି ଭଲ ହବା ପାଇଁ କୁଆଡ଼େ, ଇଏ ତା ସହିତ ଖେଳୁଛି ରାତିରେ। ଏଟା ଭାଙ୍ଗିଯିବ। ରୂପାଲି, ତୁମ ଏକ୍ସରସାଇଜ କରୁଛୁ? କ'ଣ ଖାଇବୁ? କ'ଣ ଇଚ୍ଛା ହଉଛି? ଆଶା କ'ଣ ହଉଛି କହ? ପଖାଳ। ଆହୁରି ଦଶା ଭୋଗିବାକୁ ଇଚ୍ଛା ଅଛି। ଆମେ ଆସିଲୁ ମେଡ଼ିକାଲ, ଆଉ ଏଠି ଫକୀରମୋହନ ମେଡ଼ିକାଲ ଅଛି ଯୋଉଟା, ସେଠି ଆସିଥିଲୁ। ଲିଟରାଲି ମୁଁ 2 ଘଣ୍ଟା, 2 ଘଣ୍ଟା ନୁହଁ, 2 କିଲୋମିଟର ହେବ ମୁଁ କଣ୍ଟିନ୍ୟୁଅସଲି ବୁଲୁଛି, ମୋତେ କିଛି ଖାଇବାକୁ ମିଳୁନି। ମୋତେ ପାଗଳ ଭଳିଆ ଲାଗିଲାଣି। ଲାଷ୍ଟରେ ଆସିକି ଗୋଟେ ଥଣ୍ଡା ଥଣ୍ଡା ପିଉଛୁ। ସେ ମେଡ଼ିକାଲ ଜମା ଆସିବ, ଖାଇବା ପିଇବା ଏଠି କିଛି ମିଳୁନି। ପନିର ନୁଡଲ୍ସ ଆଉ ଲକ୍ଜରିୟସ୍ ଖାଇବା। ମୁଁ ଭୁଲରେ କହିଥିଲି ଖାଇବାକୁ ମିଳୁନି ବୋଲି, ମିଳୁଛି ବଟ୍ ବହୁତ ବହୁତ ପଇସା ଦେଲି। ଖାଇବା ସରିଗଲା, ବଢ଼ିଆ ଲାଗିଲା, ବହୁତ ଟେଷ୍ଟି। ଖାଇବା କେମିତି ଥିଲା?
ବହୁତ ଭଲ ଥିଲା। ରୋଗିଣା ଛୁଆକୁ ଖୁଆଇ ଦଉଛନ୍ତି ଖୁସି ମ୍ୟାଡ଼ାମ। ରୋଗିଣା ହେଇକି ଖାଉଛି ରୁଟି ଅଣ୍ଡା ଆମଲେଟ୍। ଭାଇ କହୁଛି ଚିକେନ ଖାଇବି, ଆଚାର ଖାଇବି। ଫୁଲିଗଲାଣି ଦେଖନ୍ତୁ, ଛୁଆଟା ଫୁଲି ଯାଇଛି ପୁରା। ଆଉ ଜଣେ ଆଜି ରୋଗୀ ଦେଖିବା ପାଇଁ ପ୍ରୋଜେକ୍ଟ କାମ ସାରିକି ଗୋଟେ ଦିନ ଭିତରେ ଆଜି ସେ କାମ ସାରିଦେବ। କହୁଛି ରାତିକି ବସିକି ସାରିଦେବି। ଆଜି କ'ଣ ରାତି ଗଲା ହାତୀ ସେ ସେଇଆ।
ଆଉ ଜଣେ ବ୍ୟାକଗ୍ରାଉଣ୍ଡରେ ବସିକି ଏନ୍ଜୟ କରୁଛି ରୁଟି ଅଣ୍ଡା। ମୁଁ ମାସେ ହେଲା ଆଇଁଷ ଛାଡ଼ିଛି, ସେ ଆଜି ମୋ ବ୍ରତ ଭାଙ୍ଗିଲା, ମୋତେ ଆଇଁଷ ପାଟିରେ ପୁରେଇକି ମୋର।
ଆରେ ତୁ ଖାଇବା କଥା ନୁହଁ, ମୁଁ ଖାଇଛି।
ମୁଁ କ'ଣ ମନ ଅଛି ମୋର?
ମୁଁ କହିଲି ଯଦି ମନ ଥିବ ଟିକେ ଖାଇବା।
ନିଜେ ଆମକୁ କ'ଣ ନ କରେଇଲା। ମାନେ ମୁଁ ଆସିଥିଲି ମୋ ସାଙ୍ଗକୁ ଜଗିବା ପାଇଁ, ରାତିରେ ତା ଦେହ ଭଲ ନାହିଁ ବୋଲି, ବଟ୍ ଡିଜର୍ଟେସନ୍ ଏତେ ପ୍ରେସର୍, ଏତେ ପ୍ରେସର୍, କ'ଣ କହିବି। ରାତି 11ଟା ହେଇଗଲାଣି, 11ଟା, ରାତି 11ଟା 25 ହେଲାଣି। ମାନେ ଆମ ଦୁଇ ଜଣଙ୍କର କାମ ସରୁନି। କାଲି ରାତି ପାଇଲେ ପ୍ଲାଗାରିଜମ୍ ଚେକ୍ ହେବ। କାମ ଖତମ ହେଉନି, କ'ଣ କରିବି? ଲଣ୍ଡନ କାମ ସରିବାକୁ ପଡ଼ିବ। ଆଜି ଦିନଟା ଏମିତି ପଳେଇଲା, ଏତେ ହେକ୍ଟିକ୍। ସକାଳୁ ସେମିନାର ପାଇଁ ରେଡ଼ି ହେଇ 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 ଟାଇମ୍ ପଳେଇଲା। ରାତିରେ ଏଠି ଆସିକି ଖଟି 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 ଟାଇମ୍ ପଳେଇଲା।
ଫାଇନାଲି କ'ଣ ହେଲା ନା, ଆମର କାମ ସରିଗଲା। ଆଉ ମୁଁ ଭାବିଥିଲି କି ମୁଁ ଆଜି ଶୋଇପାରିବିନି ଏଇଠି। ସତରେ ବି ମୁଁ ଶୋଇପାରିଲିନି। ରାତି 2:38 ହେଲାଣି, ଆମ ଦୁଇ ଜଣଙ୍କର କାମ ଏବେ ସରିଲା ଆଉ ସମସ୍ତେ ଯେ ବାଟରେ ଶୋଇପଡ଼ିଲେଣି। ଆମେ ଦୁଇ ଜଣ ଏଠି ଲିଟରାଲି ବସିକି ମଶା ବାଡ଼ଉଛୁ, ଆଉ କିଛି ନାହିଁ। ଏବେ ସେମିତି ଶୋଇବୁ, ଟ୍ରାଏ କରିବୁ ଶୋଇବା ପାଇଁ। କାଲି ସକାଳ ହେବାକୁ ଅପେକ୍ଷା। କାଲି ସକାଳ ହେଲେ କେମିତି ୟୁନିଭର୍ସିଟି ଯିବି ଆଉ ମୁଁ ଟିକେ ଶାନ୍ତିରେ ଶୋଇବି, ମୋର ସେଇ ଚିନ୍ତା। ସାଙ୍ଗମାନେ, ମୁଁ ଏବେ ତ ନୂଆ ନୂଆ ଭିଡ଼ିଓ ବନାଉଛି, ଜାଣିନି କେମିତି କ'ଣ ଭ୍ଲଗ୍ ବନାନ୍ତି। ବାସ୍ ଯେମିତି ମୋତେ ଆସୁଛି ମୁଁ ବନାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। Till then, bye.